ଛୋଟୁ ବାବୁ, ଆପଣ?
ଇଏ ଅନାନି, ମୁଁ କଣ କହୁଥିଲି କି ତମେ ତ ଏତେ ଜାଳ ନଉଛ, ଏ ସୂର୍ଯ୍ୟକୁ କି ଜାଳ ଦେଲ କେଜାଣି, ତା ଚୁଲି ଖାଲି ହୁତୁ ହୁତୁ ହେଇକି ଜଳୁଛି। ମତେ ଟିକେ ଜାଳ ଦବ।
ଠିକ ଅଛି, ଆପଣ ଏଇ ଜାଳଟିକୁ ନେଇଯାଆନ୍ତୁ।
ହେସ୍, ଏଗୁଡାକ ତ ଟୁକୁନା ନବ, ମୁଁ ଘଷି ନେବି। ତୋ ହାତ ପରା ଘଷି।
ଆପଣ ତ ସବୁବେଳେ ଏଲପିଜିରେ ଜାଳିବା ଲୋକ, ହଠାତ୍ ଆଜି ମୋ ପାଖକୁ?
ମଲା, ନ୍ୟୁଜ ଗୁଡାକ ଦେଖୁନ କି ଅନାନି, ଗ୍ୟାସ ପରା ବନ୍ଦ ହେଇଯାଇଛି। ମତେ ଘଷି ଦରକାର, ତୋ ହାତର ଘଷି। କଥାରେ ପରା ଅଛି, ଜାଳ ଦାନ ମହାପୁଣ୍ୟ। ଜାଳ ଦାନରେ ଏତେ କପଟ କାହିଁକି ଯେ? ମଲା, ତାକୁ ଦଉଛ, ମୋ ଦେଲା ବେଳକୁ ଜାକି ହଉଛ। ଏଇ ଘଷି ଦରକାର, କେହି କୁଆଡ଼େ ଜାଣିବେନି ମ। ଏ ଟୋକା ମୁହଁରେ ଲୁଙ୍ଗି ପକେଇଦବ ଆଉ ସେ କଣକୁ ଆସିକି, "ଏ ନାନୀ, ଖାଲି ଦି ପିସ୍ ଘଷି ଟିକେ ଦରକାର, ଏ ନାନୀ, ଘଷି ନେବି, ଏ ନାନୀ।"
ଛୋଟୁ ବାବୁ, ଛୋଟୁ ବାବୁ, ଛୋଟୁ ବାବୁ, ଛୋଟୁ ବାବୁ।
ସାପ ଲାଙ୍ଗୁଡ଼ରେ ହାତ ମାରି କିଛି ଠିକ କଲୁନି।
ଏଇ ଚଢା ଗୁଣ ଗୁରା ମତେ ଭଲ ଲାଗେନି। ତମ ତ 5 ଦିନ ହେଲା ଗ୍ୟାସ୍ ନାହିଁ, 5 ଦିନ ହେଲା ମୁଢି ମିକ୍ସଚରକୁ ମୁଢି ଖାଉଛ। ସିଏ ତ ଜାଳ ମୁଠାଇ ଦଉଥିଲା, ଆମେ ରୋଷେଇ କରୁଥିଲେ, ଆଜି ଭାତ ଡାଲି ଟିକେ ଖାଇଥାନ୍ତେ। କଣ ଦରକାର ଥିଲା ତାକୁ ଟଣା ଓଟରା କରିବାକୁ? ଏଇ ସକାଶରୁ ସାନ ସାନ୍ତା ନେଇ ଛାଡ଼ିକି ପଳେଇଛନ୍ତି ତମକୁ। ଆଜି ଚାଲ, ସେଇ ମୁଢିକୁ ମିକ୍ସଚର ଟିକେ ଖାଇବ।
ତା ଦେହରେ ଟିକେ ପିଆଜ ଚୁନ ଚୁନ କରି ପକେଇ ଦବୁ।
ପିଆଜ ନା ଆଉ କଣ?